ତୁଳା ରାଶିର ଯେତ୍କି ବି ବ୍ୟକ୍ତି ବିଶେଷ ମାନେ ଅଛନ୍, ତାକର୍ ଲାଗି ଜୁଲାଇ ମାସଟା କେନ୍ତା ଯିବା, ତାକର୍ ହେଲ୍ଥ କେନ୍ତା ରହେବା, ତାକର୍ ଏଜୁକେସନ୍ କେନ୍ତା ରହେବା, ତାକର୍ ଲଭ୍ ଲାଇଫ୍, ତାକର୍ ମ୍ୟାରିଡ୍ ଲାଇଫ୍, ଜବ୍ ପ୍ରଫେସନ୍, ଏ ସବୁ ବାବଦରେ ଆଜି ଆମେ ଡିଟେଲ୍ ଡିସ୍କସ୍ କର୍ମା। ନମସ୍କାର, ମୁଇଁ ଯଶବନ୍ତ କୁମାର ଆପଣଙ୍କୁ ସ୍ୱାଗତ କରୁଛେଁ ଗୋଟେ ଜୁଲାଇ ମାସର ରାଶିଫଳ ଭିଡ଼ିଓକେ। କନ୍ୟା ରାଶି ବାଲାଙ୍କର ଯଦି ହେଲ୍ଥ ଇସ୍ୟୁସ୍ ବିଷୟରେ ଡିସ୍କସ୍ କର୍ମା, ତ ଏଇ ମାସ ମାଇଣ୍ଡ ସେଟ୍ ତୁମର ହେବା ଯେ ଯଦି ମୋର୍ ଆଗରୁ ବେମାର ତୁମର ଯଦି ଅଛେ, ମାଇଣ୍ଡ ସେଟ୍ ହେବା ଯେ ନାଇଁ, ମୋତେ ଏଇଥର ଭଲସେ ରିକଭରି କରବାର ଅଛି ବୋଲିକିନା। କିନ୍ତୁ ବହୁତ ଏଫର୍ଟ ଲଗାବାର୍କେ ହେଇପାରେ ରିକଭରି କରବାର୍କେ। ଆସ ଯେନ୍ତା ତ ହେଲ୍ଥ ଇସ୍ୟୁଜ୍ କିଛି ନା ହୁଏ ବାହାରୁ, ଯଦି ଆଗରୁ ଯାହାର ହେଲ୍ଥ ଇସ୍ୟୁଜ୍ ମାନେ ଅଛେ, ତୁମେ ମାଇଣ୍ଡ ସେଟ୍ କରବ ଯେ ନାଇଁ, ମୋତେ ରିକଭରି ହେବାର ଅଛି, କିନ୍ତୁ ରିକଭରି ହେବାର୍ ଲାଗି ତୁମକେ ବହୁତ ଏଫର୍ଟ ଲଗାବାର୍କେ ପଡ଼ବା। ତାର୍ ମାନେ ଏଜୁକେସନ୍ ବିଷୟରେ ଯଦି ଡିସ୍କସ୍ କର୍ମା, ତ ଟିକେ କନଫ୍ୟୁଜ୍ ରହିପାର। ଏନ୍ତା ଲାଗ୍ବା ଯେ ମୁଇଁ ଏତେ ମେହନତ କରୁଛେଁ, ବାକି ଫିର୍ ବି ମୋର୍ ମାଇଣ୍ଡକେ କିଛି ନାଇଁ ଢୁକବାର୍ ବୋଲିକିନା ବହୁତ ପରିଶ୍ରମ କରିବେ, ବହୁତ ପରିଶ୍ରମ। ଲାଷ୍ଟରେ କନଫ୍ୟୁଜ୍ ହେଇଯିବେ ଯେ ଏନ୍ଟା ପଢ଼୍ମି, ଏଇଟା ପଢ଼୍ମି, ସେଟା ପଢ଼୍ମି। ଫ୍ୟାମିଲି ଆଡ଼ୁ ବି ଟିକେ ପ୍ରେସର୍ ଆସବାର୍ ସମ୍ଭାବନା ଅଛି ଯେ ତୁଇ କାଣା କରୁଛୁ ବୋଲିକିନା। ଗାଏ ଗାଏ ସହଯୋଗ ବି ମିଲ୍ବା ଫ୍ୟାମିଲି ଆଡ଼ୁ ଯେ କିଛି ନାଇଁ ହୁଏ, ସବୁ ଠିକ୍ ହେଇଯିବା ବୋଲିକିନା। ଅତ୍ୟଧିକ ଯେନ୍ ଆମେ ପ୍ରେସର୍ ନେଇକିନା ପଢ଼୍ସୁଁ ବେଲେ ଆମର୍ ହେଲ୍ଥ ଇସ୍ୟୁଜ୍ ବି ହେବାର୍ ସମ୍ଭାବନା ଅଛି। ଯଦି ଛୁଆ ହେନ୍ତା ମାନେ ପାଠ୍ ସାଠ୍ ପଢ଼ୁଛେ ହେଇ ଟାଇପ୍ର ଯେ ମାନେ ସେ ଯଦି କନଫ୍ୟୁଜ୍ ହେଇଯାଉଛେ, ତାର୍ ପୁରା ଏନର୍ଜି ଲଗାଉଛେ, ତ ଟିକେ ଧ୍ୟାନ ଦେବେ, ତାଙ୍କର ହେଲ୍ଥ ଇସ୍ୟୁଜ୍ ବି ହେଥିର୍ ଲାଗି ହେବାର୍ ସମ୍ଭାବନା ତାର୍ମାନେ ଅଛେ। ତ ଯଦି ପଢ଼ାରେ ସୋର୍ ନାଇଁ ରହେବାର୍, ଗୋଟେ କାମ କରୁନ୍, ପଢ଼ବାର୍ ଷ୍ଟାଇଲ୍ଟା ଚେଞ୍ଜ କରୁନ୍। ଯଦି ଚେୟାର ଟେବୁଲ୍ରେ ବସିକିନା ଯଦି ସେ ପାଠ୍ ସାଠ୍ ପଢ଼ୁଛନ୍ ବେଲେ ତାହେ କହୁନ୍, ତୁଇ ଆଜକା ଚେୟାର ଇ ମାସଟା ଖାଲି ଜୁଲାଇ ମାସଟା ଅଲଗା ଜାଗାରେ ଜାଗା ଚେଞ୍ଜ କରିଦଉନ୍। ଉପରେ ବସିକିନା ପଢ଼ବାର୍ ଜାଗାରେ ତଲେ ବସିକିନା ପଢ଼ୁନ୍। ଯଦି ତଲେ ପଢ଼ୁଛନ୍ ବେଲେ ଉପରେ କେନ୍ତା କରି ବସବେ? କାଁ କରି ରାହୁର ଇଫେକ୍ଟ ରହୁଛେ। ଆଉ ରାହୁର ଇଫେକ୍ଟ ରହିଲେ ଆମେ ସିମ୍ପଲ୍ ହିସାବେ କଲେ ସେଟାକେ ଆମେ ସିଦ୍ଧ କରି ନାଇଁ ପାରୁ। ଆମକେ କିଛି ନା କିଛି ଗୋଟେ ଅଟପଟା କରବାର୍ ପଡ଼ବା। ତ ଯଦି ଯେନ୍ତା ହିସାବେ ତୁମେ ଆଗରୁ ପଢ଼ୁଥିଲ ହେନ୍ତା ହିସାବେ ନାଇଁ ପଢ଼, ଟିକେ ଷ୍ଟାଇଲ୍ ଚେଞ୍ଜ କର ପଢ଼ବା ବେଲେ ଟିକେ ମାଇଣ୍ଡ ସେଟ୍ ତୁମର ଠିକ୍ ରହେବା, ନହେଲେ ହେନ୍ତା କନଫ୍ୟୁଜ୍ ହେବାର ସମ୍ଭାବନା ଅଛି। ଏଜୁକେସନ୍କେ ନେଇକିନା ଲୋନ୍ ବି ନେବାର ସମ୍ଭାବନା ଅଛି, ତ ସେଥିର୍ ପ୍ରତି ଟିକେ ଆଗରୁ ଜାଗ୍ରତ ହେଇକିନା ଥିବେ। ନେକ୍ସଟ ଯଦି ଆମେ ଲଭ୍ ଲାଇଫ୍ ବିଷୟରେ ଡିସ୍କସ୍ କର୍ମା, ତ ଲଭ୍ ଲାଇଫ୍ରେ ବି ଟିକେ ଏନ୍ତା ପ୍ରୋବ୍ଲେମେଟିକ୍ ରହେବା, ଟିକେ ଝାମେଲା ପାତି ହେବାର ସମ୍ଭାବନା ଅଛି, ରୁଷା ଫୁଲା ଏଇଟା ସବୁ ଲାଗି ରହେବା। କେନ୍ସି ଲୋନ୍କେ ନେଇକିନା ତୁମର ଭିତରେ ଆର୍ଗୁମେଣ୍ଟ ହେଇପାରେ କି ତୁଇ ତାନୁ କାଏଁ ଯେ ପଇସା ଆନଲୁ, ସେ ତାନୁ କାଏଁ ଯେ ପଇସା ଆନଲୁ, କି ଇଟା ଦେବାର ଅଛି, ସେଟା ଦେବାର, ଏଇ ଟାଇପ୍ର କିଛି ଲୋନ୍ EMIକେ ନେଇକିନା କି ତୁମର ଭିତରେ ଆର୍ଗୁମେଣ୍ଟ ହେବାର ସମ୍ଭାବନା ଅଛି, ସେଥିର୍ ପ୍ରତି ଟିକେ ଧ୍ୟାନ ଦେବେ। ନେକ୍ସଟ ଯଦି ମ୍ୟାରିଡ୍ ଲାଇଫ୍ ବିଷୟରେ ଡିସ୍କସ୍ କର୍ମା, ତ ମ୍ୟାରିଡ୍ ଲାଇଫ୍ଟା ବହୁତ ଭଲ ରହେବା। ମ୍ୟାରିଡ୍ ଲାଇଫ୍ଟା ବହୁତ ଭଲ ରହେବା, ଉନ୍ନତି ହେବା, କିଛି ଗୋଟେ ଲାଭ ମିଲବାର ସମ୍ଭାବନା ଅଛି, ଭଲ୍ ଯିବା ମୋର୍ ହିସାବୁ। ନେକ୍ସଟ କିଛି ଧାର୍ମିକ କାର୍ଯ୍ୟ କରବାର ବି ସମ୍ଭାବନା ଅଛି ଦୁଇ ଲୋକ ମିଶିକରି। ବାକି ଓଭରଅଲ୍ ମ୍ୟାରିଡ୍ ଲାଇଫ୍ଟାରେ କିଛି ପ୍ରୋବ୍ଲେମ୍ ତ ମୋର୍ ହିସାବୁ ଆସୁଛି ନାଇଁନ। ଜବ୍ ପ୍ରଫେସନ୍ ବିଷୟରେ ଯଦି ଡିସ୍କସ୍ କର୍ମା, ତ ଜୁଲାଇ ମାସଟା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜବ୍ ପ୍ରଫେସନ୍ ଲାଗି ବହୁତ ଗୋଟେ ଭଲ୍ ମାସଟା ମୋର୍ ହିସାବ। ତ ଆପଣ ଜାଣା ବି କାମ କରୁଛନ୍, ଏନ୍ଜୟ କରିବେ, କିନ୍ତୁ କିଛି ଅବଷ୍ଟାକଲ୍ସ ନାଇଁ ଆସିଲା ବାଗିର୍ ଲାଗ୍ବା। ଘାଏ ଘାଏ ଟିକେ କନଫ୍ୟୁଜ୍ ରହିବେ, ଘାଏ ଘାଏ କନଫ୍ୟୁଜ୍ ରହିବେ ଯେ ବାକି ଫିର୍ ବି ଓଭରଅଲ୍ ଦେଖିବେ ବେଲେ ମାସଟା ଆପଣ ସୁରୁଖୁରୁରେ ପାର ହେଇଯିବା। କିଛି ଏନ୍ତା ଅସୁବିଧା ବି ନାଇଁନ କି ଏନ୍ତା ସୁବିଧା ବି ଆପଣଙ୍କୁ ମୁଇଁ ମୋର୍ ହିସାବୁ ନାଇଁ ଦେଖାଯିବାର୍। ହଁ, କିନ୍ତୁ ମାସଟା ପାର ହେଇଯିବା, ଆରାମସେ ପାର ହେଇଯିବା, କିଛି ଏନ୍ତା ଅସୁବିଧା ତ ନାଇଁ ହୁଏ। ତ ଏଇଟା ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ଜୁଲାଇ ମାସର ରାଶିଫଳ। ଆପଣଙ୍କର କେନ୍ ରାଶି, ଆପଣ ଚ୍ୟାନେଲ୍କେ ଯାଉନ୍, ସର୍ଚ୍ଚ କରୁନ୍ ଆଉ ଆପଣ ରାଶିଫଳ ଭିଡ଼ିଓଟା ଦେଖୁନ୍ ଆଉ ଗୋଟେ ଭଲ୍ ଲାଇଫ୍ ଜିଇବାର ଚେଷ୍ଟା କରୁନ୍।